ତାଲୁକ ଆଇନ ସେବା ଧର୍ମଗଡ଼ ତରଫରୁ ଆଇନ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ସିଭିଲ କୋର୍ଟ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷା ବନ୍ଦନା କରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ତଥା ସଦସ୍ୟା ସଂଯୁକ୍ତା ପଣ୍ଡା, ବରିଷ୍ଠ ଆଇନଜୀବୀ ତଥା ସଦସ୍ୟ ମେହେରଞ୍ଜନ ପାଟଯୋଶୀ, ରିଟେନର କଲ୍ୟାଣୀ ନାୟକ, ଧର୍ମଗଡ଼ ଅଞ୍ଚଳର ପିଏଲ୍ଭି ସଦସ୍ୟମାନଙ୍କ ଭିତରେ ପ୍ୟାରେଲାଲ ଦୁର୍ଗା, ସିଅଲ୍ୟସୁତା ଦଣ୍ଡସେନା, ପାର୍ବତୀ ଦୁର୍ଗା, କ୍ଷୀରମତୀ ଦୁର୍ଗା, ତାଙ୍କ ସହିତ ଧର୍ମଗଡ଼ର କୋର୍ଟ କର୍ମଚାରୀ, ବିଭିନ୍ନ ଆଇନଜୀବୀ, ତାଙ୍କ ସହ ସାଧାରଣ ଜନତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଲୋକମାନେ ଆଇନ ସେବା କିପରି ପାଇବେ, ଜିଲ୍ଲା ଦୌରା ଜଜ୍ ବନ୍ଦନା କର ସରଳତାର ସହିତ ନେଇ ଏ ବିଷୟକୁ ଲୋକଙ୍କୁ ସଚେତନ କରାଇ ବୁଝାଇ ଦେଇଥିଲେ।
ମୁଁ ଧର୍ମଗଡ଼ ତାଲୁକ ଆଇନ ସେବା ସମିତିର ଚେୟାରମ୍ୟାନ୍ ବନ୍ଦନା କର। ଆଜି ଆମେ ନାଲସାଙ୍କର ଆଦେଶ ମତେ ଜାତୀୟ ସାକ୍ଷରତା ଆଇନ ସାକ୍ଷରତା ଦିବସଟା ପାଳନ କରୁଛୁ। ଏହି ଉପଲକ୍ଷେ ଆମେ ଆମର ତାଲୁକ ଅଣ୍ଡରରେ ଯେଉଁମାନେ ଅଛନ୍ତି ସବୁ PLV, ତାଙ୍କୁ ଆମର କୋର୍ଟର କର୍ମକର୍ତ୍ତା ପ୍ଲସ୍ ଆଡ଼ଭୋକେଟ୍ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଡାକିକିରି ଆଉ ଆମର ରିଟେନର ଆଉ ପ୍ୟାନେଲ ଲୟର ସେମାନଙ୍କର ପ୍ରେଜେନ୍ସରେ ଏଇ କାର୍ଯ୍ୟକ୍ରମଟା କରୁଛୁ। ଆଇନ ସାକ୍ଷରତାଟା ଅନ୍ୟାନ୍ୟ ଆମର ଯେଉଁ ସାଧାରଣ ସାକ୍ଷରତା ଭଳି ଆଇନ ସାକ୍ଷରତାଟା ବି ବିଶେଷ ଭାବରେ ଉପଯୋଗୀ ଆମମାନଙ୍କ ଜୀବନରେ। ତାର କ'ଣ ଆଇନ ସାକ୍ଷରତା ହେଲେ କ'ଣ ଲାଭ ଅଛି ଆଉ ଆମେ କେମିତି ଏଇ ସାକ୍ଷରତାଟାକୁ ବ୍ୟାପକ ରୂପେ ଲୋକଙ୍କ ଭିତରେ ପରିଚିତ କରେଇ ପାରିବା, ସେ ବିଷୟରେ ମୁଁ ଆମର PLV ଭାଇ ଭଉଣୀମାନଙ୍କୁ ଟିକେ ଜଣେଇଲି। ଆଉ ଯେଉଁ ଆସିଛନ୍ତି ଲିଟିଗେଣ୍ଟ ମାନେ ବି ଆମର କୋର୍ଟ ପ୍ରେମିସେସରେ ଥିଲେ, ସେମାନଙ୍କୁ ବି ଡାକିକିରି ତାଙ୍କୁ ରିକ୍ୱେଷ୍ଟ କଲି ଯେ ଆମର ଏମିତି ସାକ୍ଷରତା ଗୋଟେ ଦିବସଟା ଆମେ ପାଳନ କରୁଛୁ, ଆଉ ଆମର ଯେଉଁ ତାଲୁକ ଲିଗାଲ ଏଡ୍ ସମିତି ଯେଉଁଟା ଅଛି, ତାଲୁକ ଲିଗାଲ ସର୍ଭିସେସ୍ ସମିତି ଯେଉଁଟା ଅଛି, ସେ କେମିତି ଆଇନ ସହାୟତା କେମିତି ଲୋକମାନଙ୍କୁ ଯୋଗାଇ ଦେଇପାରୁଛି, ତାର ଉପାଦେୟତା ଇତ୍ୟାଦି ବିଷୟରେ ସେମାନଙ୍କୁ କହିକିରି ତାଙ୍କୁ ବି ରିକ୍ୱେଷ୍ଟ କରିଛୁ ଆମେ ଯେ ଆପଣ ଆମର ଏଇ ଯେଉଁ ଲିଗାଲ ସର୍ଭିସେସ୍ ଅଥରିଟିର ଉପାଦେୟତା ବିଷୟରେ ଲୋକମାନଙ୍କୁ ଜଣାନ୍ତୁ, ସୋ that ଆମ ଦେଶର, ଆମ ଅଞ୍ଚଳର ଲୋକମାନେ କେମିତି ଅଧିକରୁ ଅଧିକ ଆଇନ ସେବା ପାଇପାରିବେ। ସେଇଟା ହେଉଛି ଆଜି ଦିବସର ଲକ୍ଷ୍ୟ, ଆଉ ସେଇ ଲକ୍ଷ୍ୟଟାକୁ, ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।